ଜାହାଜ ଭିତରେ କ୍ରିଉ ମେମ୍ବରଙ୍କ ଆନ୍ଦୋଳନ ଯୋଗୁଁ ପାରାଦୀପ ପୋର୍ଟର ବର୍ଥ ଛାଡୁନି ଜାହାଜ ଏମଭି ଦେବୀ। ଫଳରେ ଏମପିବି ବର୍ଥରେ ୩ ଦିନ ହେବ ଏକ ପ୍ରକାର ଅଚଳାବସ୍ଥା ଲାଗି ରହିଛି। ଏମପିବି ବର୍ଥ ପାରାଦୀପ ପୋର୍ଟର ଏକ ଗୁରୁତ୍ୱପୂର୍ଣ୍ଣ ତଥା ବ୍ୟସ୍ତବହୁଳ ବର୍ଥ। ଏମଭି ଦେବୀ ସେଠାରେ ଅଟକି ରହିଥିବାରୁ ଅନ୍ୟ ଜାହାଜଗୁଡ଼ିକ ଲାଗିପାରୁନାହିଁ, ଯେଉଁଥିପାଇଁ କ୍ଷତି ସହୁଛି ପାରାଦୀପ ପୋର୍ଟ। ସେପଟେ ଆନ୍ଦୋଳନରତ କ୍ରିଉ ମେମ୍ବରମାନଙ୍କ ସହିତ ଆଲୋଚନା ପାଇଁ ଜାହାଜ ମାଲିକଙ୍କ ପ୍ରତିନିଧି ଗତ ରାତିରେ ପାରାଦୀପ ଆସିଥିଲେ ମଧ୍ୟ କଷ୍ଟମ୍ସ ବିଭାଗର ଅନୁମତି ନ ପାଇ ନିରାଶ ହୋଇ ଫେରିଯାଇଥିବା ଜଣାପଡ଼ିଛି। ଏନେଇ ପାରାଦୀପ ବନ୍ଦର କର୍ତ୍ତୃପକ୍ଷ କିମ୍ବା କଷ୍ଟମ୍ସ ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ଗତବର୍ଷ ନଭେମ୍ବର 30 ରାତିରେ ପାରାଦୀପ ପୋର୍ଟରେ ଏମଭି ଦେବୀ ଜାହାଜରୁ 220 କୋଟି ଟଙ୍କାର କୋକେନ୍ ଜବତ ହୋଇଥିଲା। ସେବେଠାରୁ ପାରାଦୀପ ସମୁଦ୍ରରେ ଅଟକି ରହିଛି ଜାହାଜ। ହାଇକୋର୍ଟଙ୍କ ନିର୍ଦ୍ଦେଶରେ ଜାହାଜକୁ ଆରେଷ୍ଟ କରାଯାଇଛି। ପ୍ରାୟ ବର୍ଷେ ହେବ ଜାହାଜରେ ବନ୍ଦୀ ଭଳି ଜୀବନ ବିତାଉଛନ୍ତି 21 ଜଣ ଭିଏତନାମୀ କ୍ରିଉ ମେମ୍ବର। ଜାହାଜ ଭିତରେ କ୍ରିଉ ମେମ୍ବରଙ୍କ ଆନ୍ଦୋଳନ ଯୋଗୁଁ ପାରାଦୀପ ପୋର୍ଟର ବର୍ଥ ଛାଡୁନି ଜାହାଜ ଏମଭି ଦେବୀ। ଫଳରେ ଏମପିବି ବର୍ଥରେ ୩ ଦିନ ହେବ ଏକ ପ୍ରକାର ଅଚଳାବସ୍ଥା ଲାଗି ରହିଛି। ଏମପିବି ବର୍ଥ ପାରାଦୀପ ପୋର୍ଟର ଏକ ଗୁରୁତ୍ୱପୂର୍ଣ୍ଣ ତଥା ବ୍ୟସ୍ତବହୁଳ ବର୍ଥ। ଏମଭି ଦେବୀ ସେଠାରେ ଅଟକି ରହିଥିବାରୁ ଅନ୍ୟ ଜାହାଜଗୁଡ଼ିକ ଲାଗିପାରୁନାହିଁ, ଯେଉଁଥିପାଇଁ କ୍ଷତି ସହୁଛି ପାରାଦୀପ ପୋର୍ଟ। ସେପଟେ ଆନ୍ଦୋଳନରତ କ୍ରିଉ ମେମ୍ବରମାନଙ୍କ ସହିତ ଆଲୋଚନା ପାଇଁ ଜାହାଜ ମାଲିକଙ୍କ ପ୍ରତିନିଧି ଗତ ରାତିରେ ପାରାଦୀପ ଆସିଥିଲେ ମଧ୍ୟ କଷ୍ଟମ୍ସ ବିଭାଗର ଅନୁମତି ନ ପାଇ ନିରାଶ ହୋଇ ଫେରିଯାଇଥିବା ଜଣାପଡ଼ିଛି। ଏନେଇ ପାରାଦୀପ ବନ୍ଦର କର୍ତ୍ତୃପକ୍ଷ କିମ୍ବା କଷ୍ଟମ୍ସ ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ଗତବର୍ଷ ନଭେମ୍ବର 30 ରାତିରେ ପାରାଦୀପ ପୋର୍ଟରେ ଏମଭି ଦେବୀ ଜାହାଜରୁ 220 କୋଟି ଟଙ୍କାର କୋକେନ୍ ଜବତ ହୋଇଥିଲା। ସେବେଠାରୁ ପାରାଦୀପ ସମୁଦ୍ରରେ ଅଟକି ରହିଛି ଜାହାଜ। ହାଇକୋର୍ଟଙ୍କ ନିର୍ଦ୍ଦେଶରେ ଜାହାଜକୁ ଆରେଷ୍ଟ କରାଯାଇଛି। ପ୍ରାୟ ବର୍ଷେ ହେବ ଜାହାଜରେ ବନ୍ଦୀ ଭଳି ଜୀବନ ବିତାଉଛନ୍ତି 21 ଜଣ ଭିଏତନାମୀ କ୍ରିଉ ମେମ୍ବର।